ଜୟ ହିନ୍ଦ। ଠିକ୍ ଅଛନ୍ତି ତ? ଆଜି କଥା ହେବା ଆମ ଲୋକଙ୍କ ବିଷୟରେ। ଆଜ୍ଞା, ଆମ ଲୋକମାନଙ୍କୁ ସବୁକିଛି ପ୍ରଥମେ ଦରକାର। ମଦ ପିଇଲେ ପ୍ରଥମେ ପିଇକି ମରିବୁ, ମାଗଣା ଖାଇବାକୁ ହେଲେ ପ୍ରଥମେ ଖାଇବୁ, ଆଉ ଯଦି ଭ୍ୟାକ୍ସିନ୍ ଦିଆହେଲା ଚଢ଼ିକି ନେବୁ, କିନ୍ତୁ ପ୍ରଥମେ ନେବୁ। ଆଜ୍ଞା, ଆପଣ ବୁଝୁନାହାନ୍ତି, ପ୍ରଥମେ ନେବାର ଯେଉଁ ମଜା ଆଉ କ'ଣ ମିଳିବ? ସେ ଚଢ଼ିକି ମାଡ଼ଗୋଳ ଲାଗି ଠେଲା ପେଲା ଲାଗି ମୁଁ ନେବି ଫାଷ୍ଟ, ଆଗେ ମୁଁ ଦେବି, ସେ ଯେଉଁ ମଜା ଆଉ କ'ଣ ମିଳିବ? ସେଇଥିପାଇଁ ଆଜ୍ଞା ଆମ ଲୋକମାନେ ସବୁ ପ୍ରଥମେ ନିଅନ୍ତି। ଆଗୁଆ ଲୋକମାନେ ତ ସବୁ ଆଗୁଆ ଆମର। ଆପଣ ଭାବୁଥିବେ ଆଜି ଏସବୁ କ'ଣ ଗପି ଯାଉଛି, ତ ଏବେ ଶୁଣନ୍ତୁ। ଭ୍ୟାକ୍ସିନେସନ୍ ନାମକ ଗୋଟେ ବ୍ୟବସ୍ଥା ଅବ୍ୟବସ୍ଥା ଢଙ୍ଗରେ ଚାଲି ଆସୁଛି, ଆଉ ଆମ ଲୋକମାନଙ୍କୁ ଅବ୍ୟବସ୍ଥା ସହିତ ଖାପ ଖୁଆଇ ଚଳିବାର ଅଭ୍ୟାସ। ଆପଣ ଯଦି ଭ୍ୟାକ୍ସିନେସନ୍ ସେଣ୍ଟର ଆଡ଼କୁ ଯାଇଥିବେ ବା ଭ୍ୟାକ୍ସିନ୍ ନେବାକୁ ଯାଇଥିବେ, ତାହେଲେ ଜାଣିପାରିବେ କି ସେଠି ଯେଉଁ ସବୁ ଗୋଲେଇ କରାଯାଇଛି ଆଉ ବାଉଁଶ ଭିଡ଼ା ଯାଇଛି, ସେସବୁ କେବଳ ପ୍ରହସନ, ଲୋକ ଦେଖାଣିଆ କି ଆମେ ଏସବୁ କରିଛୁ, ପଇସା ମିଳିବ ନା, ନକଲେ ପଇସା କେଉଁଠି ମିଳିବ? ତେବେ କେବଳ ଏତିକି ନୁହେଁ, ଯଦି ସେଠିକି ଯାଇଥିବେ ଆପଣ ଏହା ବି ଦେଖିଥିବେ କି ସେଟା ସତ କି ଭ୍ୟାକ୍ସିନେସନ୍ ତ ନୁହଁ, ଗୋଟେ ଯାତ୍ରା ହେଉଛି, ଖଣ୍ଡଗିରି ଯାତ୍ରା। ଏଇଠି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, କରୋନାର ତୃତୀୟ ଲହର ଡେଲ୍ଟା ଭ୍ୟାରିଏଣ୍ଟ ଓଡ଼ିଶା ଭିତରକୁ ପ୍ରବେଶ କରିସାରିଛି ଏବଂ ଓଡ଼ିଶାରେ ନିଜ ଖାତା ବି ଖୋଲି ସାରିଛି, କିନ୍ତୁ ଆପଣଙ୍କୁ ନ ଜଣେଇ। କରୋନାଟା ଭାରି ଦୁଷ୍ଟ ହେଲାଣି, ନ ଜଣେଇ ପଳେଇ ଆସୁଛି, କାହାକୁ ନ ଜଣାଇ ନାହିଁ, ତମକୁ ଜଣାଇବା। ସମୟ ଆସିଛି ନିଜକୁ ନିଜେ ସତର୍କ ହେବାର, କାରଣ ଏବେ ଆପଣଙ୍କୁ ସତର୍କ କରିବାକୁ ନା ଆପଣଙ୍କ ପାଖରେ ପୋଲିସ ଥିବ ନା ଆପଣଙ୍କ ପାଖରେ ବାପା ମା। ଶେଷରେ ଏତିକି କହିବି, ଭ୍ୟାକ୍ସିନ୍ ସମସ୍ତଙ୍କୁ ମିଳିବ, ଭିଡ଼ କରନ୍ତୁ ନାହିଁ ଏବଂ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ମାସ୍କ ବ୍ୟବହାର କରନ୍ତୁ। ଏହା ସହିତ ଆପଣ ଯଦି ଭିଡ଼ରେ ଠିଆ ହେଉଛନ୍ତି କିମ୍ବା ଭିଡ଼ ସୃଷ୍ଟି କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣ ନିଜକୁ ଏବଂ ନିଜ ପରିବାରଙ୍କୁ ମଧ୍ୟ ମୃତ୍ୟୁ ମୁଖରେ ପକାଉଛନ୍ତି। ତ ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ମହିଳାଙ୍କର ସମ୍ମାନ କରନ୍ତୁ ଏବଂ ସମ୍ବିଧାନର ପାଳନ କରନ୍ତୁ। ଜୟ ହିନ୍ଦ।